ଆସନ୍ତୁ ଦେଖିବା ହୋଲିର ନିଆରା ରଙ୍ଗ। ଆପଣ ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚୟ, କାରଣ ହୋଲିକୁ ଆହୁରି ବାକି ଅଛି 40 ଦିନ। ଏଭଳି ସ୍ଥଳରେ ହୋଲିର ନିଆରା ରଙ୍ଗ କ'ଣ? ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଆମ ଦେଶର ଏଭଳି ଦୁଇଟି ସହର ଅଛି ଯେଉଁଠି ବସନ୍ତ ପଞ୍ଚମୀ ଅବସରରେ ହୋଲିର ପରମ୍ପରା ଆରମ୍ଭ ହୋଇଯାଇଥାଏ। ଏହାର ସତ୍ୟତା ଜାଣିବା ପାଇଁ ଆସନ୍ତୁ ଯିବା ଉତ୍ତରପ୍ରଦେଶ ଆଉ ହିମାଚଳ ପ୍ରଦେଶ।
ରଙ୍ଗର ପର୍ବ ହୋଲିକୁ ଆହୁରି ମାସେ ଉପରେ ସମୟ ବାକି। ହେଲେ ଆମ ଦେଶର ଏପରି ଦୁଇଟି ସହର ଅଛି ଯେଉଁଠି ଏହି ପର୍ବ ହୋଲି ଆସିବାର 40 ଦିନ ପୂର୍ବରୁ ଆରମ୍ଭ ହୋଇଯାଇଥାଏ। ଆଜ୍ଞା ହଁ, ଉତ୍ତରପ୍ରଦେଶର ବର୍ସାନା ଓ ହିମାଚଳ ପ୍ରଦେଶର କୁଲୁରେ ହୋଲିର ଏହି ରଙ୍ଗଭରା ଉତ୍ସବ 40 ଦିନ ପୂର୍ବରୁ ଆରମ୍ଭ ହୋଇଗଲାଣି। ଆଉ ଏହା ଆରମ୍ଭ ହୋଇଥାଏ ବସନ୍ତ ପଞ୍ଚମୀ ପରି ପବିତ୍ର ଦିନରେ। ରାଧାଙ୍କ ଗାଁ ବର୍ସାନାରେ ହୋଲିର ଆଗମନ କୀର୍ତ୍ତି ମନ୍ଦିରରେ ଆୟୋଜିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରୁ ଆରମ୍ଭ ହୋଇଥିଲା, ଯେଉଁଠି ବସନ୍ତ ପଞ୍ଚମୀ ଅବସରରେ ଏହି ପର୍ବ ପାଳନ କରିବାକୁ ଏଠାରେ ପହଞ୍ଚିଥିବା ସମସ୍ତ ଶ୍ରଦ୍ଧାଳୁଙ୍କ ଉପରେ ରଙ୍ଗ ବେରଙ୍ଗର ପୁଷ୍ପବର୍ଷା କରାଯାଇଥିଲା। ସେପଟେ ୟୁପି ବର୍ସାନାରୁ 1000 କିଲୋମିଟର ଦୂର ହିମାଚଳ କୁଲୁର ଢାଲପୁର ପଡ଼ିଆରେ ଭଗବାନ ରଘୁନାଥଙ୍କ ପରମ୍ପରାଗତ ଭବ୍ୟ ରଥଯାତ୍ରା ସହିତ 40 ଦିନିଆ ଏହି ପର୍ବର ଶୁଭାରମ୍ଭ ହୋଇଥିଲା। ଶ୍ରଦ୍ଧାଳୁମାନେ ରଘୁନାଥ ଭଗବାନଙ୍କଠାରେ ହୋଲି ପାଇଁ ଅବିର ଲାଗି କରିଥିଲେ, ଯାହାକି ଆଗାମୀ 40 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଲାଗି କରାଯିବ। ଭଗବାନ ରଘୁନାଥଙ୍କ ଏହି ରଥଯାତ୍ରା ମଧ୍ୟରେ ରାମ ଭରତଙ୍କ ମିଳନ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥାଏ। ଆଉ ଏହି ଦେବରଥକୁ ଟାଣିବା ପାଇଁ ହଜାର ହଜାର ଭକ୍ତଙ୍କର ବେଶ୍ ଭିଡ଼ ପରିଲକ୍ଷିତ ହୁଏ। ରଥଯାତ୍ରା ପରେ ରଘୁନାଥଙ୍କୁ ପାଲିଙ୍କିରେ ବସାଯାଇ ତାଙ୍କ ମୁଖ୍ୟ ମନ୍ଦିର ସୁଲତାନପୁର ନିଆଯାଇଥାଏ।
ये भगवान रामचंद्र जी को गुलाल से उनके साथ होली खेली जाएगी। उसके पश्चात ये वाद्य वृंद तो नौपत वगैरह पर भी गुलाल फेंका जाएगा।
देखिए, बसंत पंचमी का उत्सव जितनी संस्कृति के साथ जुड़े यहाँ कुल्लू में होता है, इस प्रकार का मुझे नहीं लगता कहीं और स्थान पर होता है।
आज से होली शुरू हो जाती है। 40 दिन पहले ही यहाँ कुल्लू में होली मनाई जाती है। ये सब देशवासियों के लिए बहुत ही अच्छी बात है।
ବର୍ଷ ବର୍ଷ ଧରି ବର୍ସାନା ଓ କୁଲୁରେ ହୋଲିର ଏହି ପରମ୍ପରା ହୋଲିକା ଦହନ ପର୍ଯ୍ୟନ୍ତ ଚାଲିବ। ଏପରିକି କୁଲୁରେ ଶେଷ 8 ଦିନ ବୈରାଗୀ ବି ହୋଲି ଖେଳିବାକୁ ଆସି ପହଞ୍ଚି ଯାଇଥାନ୍ତି। ଅର୍ଥାତ୍ ବର୍ସାନା ଓ କୁଲୁରେ ଆଗାମୀ 40 ଦିନ ଧରି ଚାରିଆଡ଼େ କେବଳ ରଙ୍ଗ ହିଁ ରଙ୍ଗ ବରସିବ ଆଉ ଅନୁଷ୍ଠିତ ହେବ ହୋଲି ମିଳନ। Bureau report, News 18 Odia.